କନିଷ୍ଠ ଶିକ୍ଷକ ଆଶାୟୀ ମାଗିଲେ କଟ୍ଅଫ୍ ମାର୍କ, ଓସେପା କହିଲା ଆମ ଅଫିସରେ ତଥ୍ୟ। ହେଉଛି ଅଜବ ଉତ୍ତର। କନିଷ୍ଠ ଶିକ୍ଷକ ନିଯୁକ୍ତିର ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଜାଣିପାରିଲେନି କଟ୍ଅଫ୍ ମାର୍କ। ଗୋଟିଏ ପଟେ ଓପିଏସ୍ସି, ଓଏସ୍ଏସ୍ସି ଏବଂ OSSSC ଆଦି ସଂସ୍ଥା ରାଜ୍ୟରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଭିନ୍ନ ବର୍ଗର କଟ୍ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ ବା ସଫଳତା ପ୍ରାର୍ଥୀମାନଙ୍କ ସାର୍ବଜନୀନ ବେଳେ ଓସେପା କିନ୍ତୁ ପରୀକ୍ଷାର୍ଥୀଙ୍କୁ ଏପରି କୌଣସି ତଥ୍ୟ ପ୍ରଦାନ କରୁନାହିଁ, ବରଂ କହୁଛି ଆମ ଦପ୍ତରରେ ଏହି ତଥ୍ୟ ନାହିଁ। ପରୀକ୍ଷାର୍ଥୀ ନିଜ ଯୋଗ୍ୟତା ଓ ଦକ୍ଷତାର ଏକ ତୁଳନାତ୍ମକ ମୂଲ୍ୟାଙ୍କନ କରିବା ଲାଗି କଟ୍ଅଫ୍ ମାର୍କ ଜାଣିବା କଥା। କିନ୍ତୁ ଓସେପା ଏହାକୁ ପ୍ରକାଶ କରୁନଥିବାରୁ ଅନେକ ପରୀକ୍ଷାର୍ଥୀ ସୂଚନା ଅଧିକାର ଜରିଆରେ ତଥ୍ୟ ମାଗିଥିଲେ। ହେଲେ ସମ୍ପୃକ୍ତ ବିଭାଗରୁ କୌଣସି ଉତ୍ତର ମିଳିନଥିବା ବେଳେ ଅନେକ ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କେତେ ପ୍ରାର୍ଥୀଙ୍କୁ ଆରଟିଆଇରେ ଓସେପା ପକ୍ଷରୁ ମିଳିଥିବା ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓସେପା କହିଛି, ଆବଶ୍ୟକ ତଥ୍ୟ ଏହି ଅଫିସରେ ନାହିଁ। ଓସେପାର ଏଭଳି ଉତ୍ତର ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି କରିଛି। ନିକଟରେ ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତିରେ ବିରାଟ କେଳେଙ୍କାରୀ ଲୋକଲୋଚନକୁ ଆସିଛି। ତେବେ ଓଡ଼ିଶାରେ ଏଭଳି ଏକ ବଡ଼ ନିଯୁକ୍ତିରେ କିଛି ଘୋଟାଲା ହୋଇଥିବା ଆଶାୟୀ ଶିକ୍ଷକ ଓ ଅଭିଭାବକମାନେ ମହଲରେ ଆଶଙ୍କା ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜଣେ ଛାତ୍ରକୁ ଛଅ ଶିକ୍ଷୟିତ୍ରୀ। ଦାଣ୍ଡମୁକୁନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଜବ ସ୍ଥିତି। କେଉଁଠି ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ କେଞ୍ଚାଏ ତ ଆଉ କେଉଁଠି ମେଞ୍ଚାଏ। ତେବେ କେଉଁ ଦୁର୍ଗମ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲା ପିପିଲି ବ୍ଲକର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଜବ ସ୍ଥିତି ଦେଖିବାକୁ ମିଳିଛି। ଦାଣ୍ଡମୁକୁନ୍ଦପୁର ଉଚ୍ଚ ବିଦ୍ୟାଳୟରେ ଏବେ ଜଣେ ମାତ୍ର ଛାତ୍ର ପଢ଼ୁଥିବା ବେଳେ ତାଙ୍କୁ ପଢ଼ାଉଛନ୍ତି ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଏହା ଗଣଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। 1976 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲରେ 50 ବର୍ଷ ପୂରଣ କରିବାକୁ ଯାଉଛି। ତେବେ ଏଠାରେ ପିଲା ନାମ ନ ଲେଖାଇବାରୁ ସ୍କୁଲଟି ବନ୍ଦ ହେବାକୁ ବସିଲାଣି। ଏହି ସ୍କୁଲରେ ନବମ, ଦଶମ ଦୁଇଟି ଶ୍ରେଣୀ ଥିବାବେଳେ କେବଳ ଦଶମ ଶ୍ରେଣୀରେ ଜଣେ ମାତ୍ର ଛାତ୍ର ପଢ଼ୁଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟାକୁ ନେଇ ସାଧାରଣରେ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ପିଲା ନାହାନ୍ତି, ପଢ଼ାଇବାକୁ ପଡ଼ୁନି, କିନ୍ତୁ ବସି ବସି ଶିକ୍ଷୟିତ୍ରୀମାନେ ମାସକୁ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଦରମା ନେଉଛନ୍ତି। ସରକାରୀ ତହବିଲରୁ ଏତେଗୁଡ଼ିଏ ଟଙ୍କା ଅଯଥାରେ ବ୍ୟୟ ହେଉଥିବା ବେଳେ ଛାତ୍ରଛାତ୍ରୀ ଉପସ୍ଥାନ ନେଇ କେହି କେବେ ଆଲୋଚନା କରୁନାହାନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବନିତା ଦାସ କହିଛନ୍ତି, ବ୍ଲକ ଶିକ୍ଷାଧିକାରୀ ସ୍କୁଲ ପରିଚାଳନା କମିଟିକୁ ସେ ଅବଗତ କରାଇବା ସହ ସ୍କୁଲକୁ କିଭଳି ଅଧିକ ଛାତ୍ରଛାତ୍ରୀ ଆସିବେ ପରିଚାଳନା କମିଟିର ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଶିକ୍ଷାବର୍ଷ 2024-25ରେ ନବମ ଶ୍ରେଣୀରେ ଜଣେ ଏବଂ ଦଶମ ଶ୍ରେଣୀରେ ପାଞ୍ଚ ଜଣ, ଛଅ ଜଣ ବିଦ୍ୟାର୍ଥୀ ଥିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ମାଟ୍ରିକ ପରୀକ୍ଷା ଦେଇ ସ୍କୁଲ ଛାଡ଼ିଛନ୍ତି। ଏବେ ପୂର୍ବ ବର୍ଷରେ ଥିବା ନବମର ପିଲାଟି ଦଶମକୁ ଆସିଛି। ତେବେ ଜଣେ ପିଲାକୁ ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। କାର୍ଯ୍ୟକାରିଣୀ ବୈଠକରେ ଗର୍ଜିଲା ସଂଘ, ଶିକ୍ଷକ ସମାଜକୁ ଚାପଗ୍ରସ୍ତ କରୁଛନ୍ତି ସରକାର। ସ୍କୁଲଗୁଡ଼ିକରେ ଶୈକ୍ଷିକ ପରିବେଶରେ ସାମଗ୍ରୀ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ପରିଲକ୍ଷିତ ହେଉନାହିଁ। ଭିତ୍ତିଭୂମି ନ ସଜାଡ଼ି ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ଶିକ୍ଷକ ସଙ୍କଟ ଦୂର କରିବା ପାଇଁ ଆନ୍ତରିକତା ନାହିଁ। ବଦଳରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଯାଉଛି। 50ରୁ ଅଧିକ ଅଣଶିକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇ ଶିକ୍ଷକମାନେ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଏବେ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଲାଗୁ ହୋଇଛି। ଅନେକ ବିଦ୍ୟାଳୟରେ ଇଣ୍ଟରନେଟ୍ କିମ୍ବା କମ୍ପ୍ୟୁଟର ନାହିଁ। ଶିକ୍ଷକମାନଙ୍କୁ ମୋବାଇଲ ମଧ୍ୟ ଯୋଗାଇ ଦିଆଯାଇନାହିଁ। ପୂରା ଶିକ୍ଷକ ସମାଜକୁ ଚାପଗ୍ରସ୍ତ କରିବାକୁ ସରକାର ଏଭଳି ଉଦ୍ୟମ କରୁଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ପକ୍ଷରୁ ଆଜି ଆୟୋଜିତ କାର୍ଯ୍ୟକାରିଣୀରେ ବୈଠକରେ ଏଭଳି ଅଭିଯୋଗ କରାଯାଇଛି। ତେଣୁ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଶିକ୍ଷକମାନେ ଆତ୍ମହତ୍ୟା ପନ୍ଥା ଆପଣାଇବେ ବୋଲି ବୈଠକରେ ଚେତାବନୀ ଦିଆଯାଇଛି। ହରିପୁର ରୋଡ଼ସ୍ଥିତ ପ୍ରାଥମିକ ଶିକ୍ଷକ ଭବନରେ ଆୟୋଜିତ ବୈଠକରେ ଫେଡେରେସନର ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମହାସଚିବ ଚାରୁଲତା ମହାପାତ୍ର ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସମସ୍ୟା ବିଷୟରେ ବୈଠକରେ ଆଲୋଚନା କରିଥିଲେ। ଗତ 2 ବର୍ଷ ଧରି ପଦୋନ୍ନତି ମିଳିନାହିଁ। ସରକାର ଶିକ୍ଷକମାନଙ୍କ ପାଇଁ ପଦୋନ୍ନତି ପ୍ରସଙ୍ଗରେ ଦୃଷ୍ଟି ଦେବାକୁ ଦାବି ହୋଇଥିଲା। ୟୁଏଏସ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ନିମନ୍ତେ ସରକାର ଟ୍ୟାବଲେଟ୍ ପ୍ରଦାନ କରନ୍ତୁ, ନଚେତ୍ ମୋବାଇଲ ରିଚାର୍ଜ ବାବଦରେ ଖର୍ଚ୍ଚ ପ୍ରଦାନ କରନ୍ତୁ। କିଛି ବିଦ୍ୟାଳୟରେ ନଅଟି ଶ୍ରେଣୀ ନିମନ୍ତେ ଦୁଇ ଜଣ ଶିକ୍ଷକ ଥିବାବେଳେ କିଛି ଶିକ୍ଷକ ନିଯୁକ୍ତି ବୃଦ୍ଧି କରାଯାଉ। ଶିଶୁ ବାଟିକା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶ୍ରେଣୀଗୃହର ଆବଶ୍ୟକତା ଅଛି। ତେଣୁ ସମସ୍ତ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ ବୋଲି ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏନ୍ଇପି ଲାଗୁ ପରେ ବିଏସ୍ଇ ଓ ସିଏଚ୍ଏସ୍ଇ କାର୍ଯ୍ୟକାରିତା ଅସ୍ପଷ୍ଟ, ଦୂର ହୋଇନି ପରୀକ୍ଷା ଦ୍ୱନ୍ଦ୍ୱ। ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ଜାରି ହୋଇନି ମାର୍ଗଦର୍ଶିକା। 25-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ନାମଲେଖାଠାରୁ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ନୂତନ ଏନ୍ଇପି ପ୍ରକ୍ରିୟା ହେବ। ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲେ ମଧ୍ୟ ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କେଉଁ ବୋର୍ଡ଼ ପ୍ରକାରର ପରୀକ୍ଷା କରିବ, ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଉଭୟ ପରିଷଦକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ମାର୍ଗଦର୍ଶିକା ବା ନିର୍ଦ୍ଦେଶନାମା ଜାରି କରାଯାଇନାହିଁ। ଆଗକୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ଗ୍ରହଣ ବ୍ୟବସ୍ଥାରେ ରାଜ୍ୟରେ ଆରମ୍ଭ ହେବ। ଏଭଳି ସ୍ଥଳେ ପରୀକ୍ଷା ପରିଚାଳନା ବ୍ୟବସ୍ଥା କ'ଣ ହେବ, ସେଥିନେଇ ସ୍ପଷ୍ଟତା ଆଣିବାକୁ ଶିକ୍ଷାବିତ୍ମାନେ ଦାବି କରିଛନ୍ତି। ରାଜ୍ୟରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ କରିଥାଏ। ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ରଠାରୁ ଆରମ୍ଭ କରି ଏହାର ପରିଚାଳନା ମୂଲ୍ୟ ସମସ୍ତ କାର୍ଯ୍ୟ ବିଏସ୍ଇ କରିଥାଏ। ମେ 1ରୁ ମଧ୍ୟାହ୍ନ ଭୋଜନରେ ନୂଆ ଦ୍ରବ୍ୟ ଦର। ପିଏମ୍ ପୋଷଣ ଯୋଜନା, କେନ୍ଦ୍ର ସରକାର ସାମଗ୍ରୀ ଖର୍ଚ୍ଚ 9.50% ବଢ଼ାଇଲେ। ପିଏମ୍ ପୋଷଣ ଯୋଜନାରେ ଦେଶର ସମସ୍ତ ସରକାରୀ ବିଦ୍ୟାଳୟ, ଶିଶୁ ବାଟିକାରୁ ଆରମ୍ଭ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଦ୍ରବ୍ୟ ଆସନ୍ତା ମେ 1 ତାରିଖରୁ ନୂତନ ଭାବେ ଧାର୍ଯ୍ୟ ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ବାବଦ ଖର୍ଚ୍ଚ 9.50% ବଢ଼ାଇଛନ୍ତି।
ଶ୍ରମ ମନ୍ତ୍ରଣାଳୟର ଦର ବୃଦ୍ଧି ସୂଚକାଙ୍କକୁ ବିଚାର କରି ଦେଶ ଶିକ୍ଷା ମନ୍ତ୍ରଣାଳୟ ମଧ୍ୟାହ୍ନ ଭୋଜନର ସାମଗ୍ରୀ ମୂଲ୍ୟ ବଢ଼ାଇ ଦେଇଛନ୍ତି, ଯାହା ସାରା ଦେଶରେ ସବୁ ରାଜ୍ୟରେ ମେ 1 ତାରିଖରୁ ଏହା ଲାଗୁ ହେବ। ଏହା ବାଦ ରାଜ୍ୟ ସରକାରମାନେ ଚାହିଁଲେ ଅଧିକ ଅର୍ଥ ମଧ୍ୟ ଏହି ବାବଦରେ ଖର୍ଚ୍ଚ କରିପାରିବେ। ଶିଶୁ ବାଟିକା ପ୍ରାଥମିକ ବିଦ୍ୟାଳୟ ପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ପିଲା ପିଛା ଡାଲି 20 ଗ୍ରାମ, ପନିପରିବା 50 ଗ୍ରାମ, ତେଲ 5 ଗ୍ରାମ, ମସଲା ଓ ଜାଳେଣି ହିସାବରେ ଟଙ୍କା ଦେଇଥାନ୍ତି। ସେହିଭଳି ଉଚ୍ଚ ପ୍ରାଥମିକ କ୍ଷେତ୍ରରେ ପିଲା ପିଛା ଡାଲି 30 ଗ୍ରାମ, ପନିପରିବା 75 ଗ୍ରାମ ଏବଂ ତେଲ 7.5 ଗ୍ରାମ ଦେଇଥାନ୍ତି। ତ ଇଏ ରହିଛି ଚିଠିଟି, Enhancement of material cost under ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, PM ପୋଷଣ ସ୍କିମ୍। PM ପୋଷଣ ସ୍କିମ୍ରେ 11.20 କୋଟି ପିଲା ବାଲବାଟିକାରୁ କ୍ଲାସ୍ 1 ଟୁ VIII ଏଥିରେ ଉପକୃତ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲମାନଙ୍କରେ। ଏହି ଯୋଜନାରେ ବାଲବାଟିକାରୁ ପ୍ରାଇମେରୀ, ଅର୍ଥାତ୍ ବାଲବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ 20 ଗ୍ରାମ ପଲସେସ୍ ଅର୍ଥାତ୍ ଡାଲି, ଅପର ପ୍ରାଇମେରୀ ପାଇଁ 30 ଗ୍ରାମ ଡାଲି, ଭେଜିଟେବଲ୍ସ 50 ଗ୍ରାମ, 75 ଗ୍ରାମ ଅପର ପ୍ରାଇମେରୀ ପାଇଁ, ଅଏଲ୍ 5 7.5 ଗ୍ରାମ, ସ୍ପାଇସେସ୍ କଣ୍ଡିମେଣ୍ଟ ରହିଛି as per need, as per need, fuel ହେଉଛି ଆଜ୍ ପର୍ ନିଡ୍ ଏବଂ as per need. The Labour Bureau, Ministry of Labour provides data on inflation for these items under the PM Poshan basket on the basis of Consumer Price Index ଅନୁସାରେ ଏହା ବୃଦ୍ଧି ପାଇଛି। ତ ଯାହାକି ସବୁଠାରୁ ବଡ଼ ଖବର ରହିଛି, ସାରା ଦେଶରେ 20ଟି ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଦେଖନ୍ତୁ କ'ଣ ନୂଆ କଷ୍ଟ ଆସିଛି। ଆପଣଙ୍କ ଦେଖିବେ ସମସ୍ତ ବାଲବାଟିକାରୁ ପ୍ରାଇମେରୀ ପର୍ଯ୍ୟନ୍ତ କିପରି ରେଟ୍ ବଢ଼ିଛି। 6 ଟଙ୍କା 19 ଥିଲା, 6 ଟଙ୍କା 78 ହେବ। 1/5ରୁ ବଢ଼ିଛି 59 ପଇସା। ପ୍ରାଇମେରୀ ମଧ୍ୟ ସମାନ ସ୍ଥିତି ଏବଂ ଅପର ପ୍ରାଇମେରୀ 9 ଟଙ୍କା 29 ଥିଲା, ଏବେ 10 ଟଙ୍କା 17 ହେଇଯିବ, 88 ପଇସା ବଢ଼ୁଛି। ତ ସବୁଠାରୁ ବଡ଼ ଖବର ତ ଆପଣମାନେ ଜାଣିଛନ୍ତି, ଏବେ ଏବେ ରାଜ୍ୟ ସରକାର ମଧ୍ୟ କଷ୍ଟ ବଢ଼ାଇଥିଲେ। These rates of material cost are the minimum mandatory rates. ଏଇଟା ମିନିମମ୍ ମ୍ୟାଣ୍ଡାଟୋରୀ ରେଟ୍ସ ରହିଛି। ରାଜ୍ୟ ଚାହିଁଲେ ଏହାକୁ ମଧ୍ୟ ବୃଦ୍ଧି କରିପାରିବେ। In addition to material cost, the Government of India provides about 26 lakh MT food grains through Food Corporation of India, ଅର୍ଥାତ୍ ଚାଉଳ ମଧ୍ୟ ଯୋଗାଉଛନ୍ତି। Government of India bears 100% cost food grains. Food grains ଚାଉଳରେ 100% ନେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ସବସିଡ଼ି ଆପ୍ରୋକ୍ସିମେଟଲି 9,000 କୋଟି ଟଙ୍କାର ଏବଂ 100% ଟ୍ରାନ୍ସପୋର୍ଟେସନ୍ ଏବଂ food grain from FCI depot to school ତାକୁ ମଧ୍ୟ ବହନ କରୁଛନ୍ତି, ଯାହାକି ଏଇଭଳି ଭାବେ comes approx ₹12.13, 12 ଟଙ୍କା 13 ପଇସା ବାଲବାଟିକାରୁ ପ୍ରାଇମେରୀ ଏବଂ 17 ଟଙ୍କା 62 ପଇସା ଅପର ପ୍ରାଇମେରୀ କ୍ଲାସେସ୍ ପାଇଁ ଖର୍ଚ୍ଚ ହେଉଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
को पीने का साफ पानी क्यों नहीं मिल रहा? क्यों यहां के शिक्षकों को अपना वेतन पाने के लिए भी धरना प्रदर्शन करना पड़ रहा है, आंदोलन करना पड़ रहा है? आखिर क्या वजह है कि चिट फंड से को पीने का साफ पानी क्यों नहीं मिल रहा? क्यों यहां के शिक्षकों को अपना वेतन पाने के लिए भी धरना प्रदर्शन करना पड़ रहा है?